ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଟାଟାଷ୍ଟିଲ କଲୋନିରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ବାପା। ବିବାହର ବର୍ଷକ ପରେ ମହିଳାଙ୍କ ମୃତ୍ୟୁ। ମହିଳାଙ୍କୁ ଶାଶୁ ଘର ଲୋକେ ତଥା ନିଜ ଜ୍ୱାଇଁ ହତ୍ୟା କରିଥିବା ଅଭିଯୋଗ ଆଣିଲେ ମହିଳାଙ୍କ ବାପା। ଏଭଳି ସନ୍ଦେହଜନକ ମୃତ୍ୟୁ ଖବରକୁ ସହଜରେ ଗ୍ରହଣ କରୁନାହାନ୍ତି ମୃତକଙ୍କ ପରିବାର। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ସେଗ୍ରିଗେସନ କଲୋନୀ କ୍ୱାର୍ଟର ନମ୍ବର S2R283ରେ। ଶିବାନୀ ସାହୁ ନାମ୍ନୀ 23 ବର୍ଷୀୟା ମହିଳାଙ୍କ ମୃତଦେହ ପୋଲିସ ଜବତ କରିଛି। ମୃତ୍ୟୁର କାରଣ ଏଯାଏ ଜଣାପଡ଼ିନଥିବା ବେଳେ ପାରିପାର୍ଶ୍ୱିକ ଦୃଷ୍ଟିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଇଛି। ମୃତ ମହିଳାଙ୍କ ଘର କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳର ବୋଲି ଜଣାପଡ଼ିଛି। ମହିଳାଙ୍କ ବାପା ଭଳେଶ୍ୱରଙ୍କ କହିବା କଥା, ଗତ 2019 ଫେବୃଆରୀ 23 ତାରିଖରେ ଅଖିଳ ସାହୁଙ୍କ ପୁଅ 26 ବର୍ଷୀୟ ମନୁ ସାହୁଙ୍କୁ କେନ୍ଦୁଝର ଜିଲ୍ଲା ବାରକୋଟରେ ବୈଦିକ ରୀତିରେ ବିବାହ କରିଥିଲେ ସେ। ବିବାହ ସମୟରେ ଯୌତୁକ ବାବଦକୁ 50,000 ଟଙ୍କା, ସୁନା ଚେନ୍ ଏବଂ ଅନ୍ୟାନ୍ୟ ଘରକରଣା ସାମଗ୍ରୀ ଦେଇଥିଲେ। ମନୁ ସାହୁ ଟାଟା ଷ୍ଟିଲ୍ ଅଧୀନରେ ଥିବା ଇଷ୍ଟର୍ଣ୍ଣ କନଷ୍ଟ୍ରକ୍ସନ ନାମକ ଏକ ଠିକାଦାର ପାଖରେ କାମ କରୁଥିବା ଜଣାପଡ଼ିଛି। ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତଥା ମାଜିଷ୍ଟ୍ରେଟ୍ ପହଞ୍ଚି ନଥିବା ଜଣାପଡ଼ିଛି। ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କଲା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ଯୋଡ଼ା ଥାନା ଅଧିକାରୀ ରାଇସେନ ମୁର୍ମୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେନ୍ଦୁଝର ଯୋଡ଼ାରୁ ଈଶ୍ୱର ପାତ୍ରଙ୍କ ରିପୋର୍ଟ, J4 news.